ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ସଦରଠାରେ ପିଲା ଚୋର ସନ୍ଦେହ। ସୋମବାର ରାତି ୭ ଘଣ୍ଟା ସମୟରେ ଜଣେ ୧୧ ବର୍ଷୀୟ ନାବାଳିକା ଝିଅ ଟିଉସନ ସାରି ଘରକୁ ଫେରୁଥିବା ବେଳେ ଜଣେ ମୁଖା ପିନ୍ଧା ଦୁର୍ବୃତ୍ତ ପାପଡ଼ାହାଣ୍ଡି ମସଜିଦ ପାଖରେ ଅପହରଣ କରିବାକୁ ଉଦ୍ୟମ କରିଥିଲା। ତାପରେ ଝିଅ ଅପହରଣକାରୀର ଆଙ୍ଗୁଠିକୁ କାମୁଡ଼ି ଦେଇଥିବାରୁ ଛାଡ଼ି ଦେଇଥିଲା। ଝିଅର ପାଟି ଶୁଣି ଗ୍ରାମବାସୀ ଝିଅକୁ ଉଦ୍ଧାର କରିଥିଲେ। ଏହି ଖବର ପ୍ରସାରିତ ହେବା ପରେ ସାହିରେ ଭୟରେ ବାତାବରଣ ସୃଷ୍ଟି ହୋଇଛି। ଝିଅ ଘରକୁ ଫେରି ବାପାଙ୍କୁ ସବୁ କଥା କହିବା ପରେ ପାପଡ଼ାହାଣ୍ଡି ଥାନାରେ ଏ ସମ୍ପର୍କରେ ଏକ ଏତଲା ଦିଆଯାଇଛି। ଅଭିଯୋଗ ପରେ ପୋଲିସର ଛାନଭିନ ଆରମ୍ଭ କରିଛି।
ये हमारी लड़की मस्जिद जा रही थी पढ़ने के लिए, तो एक लोग उनका मुंह आकर के पीछे से पकड़ लिया और उसके बाद वो कैसे कैसे करके छुड़ा करके वो भगी वहाँ से। पूरा ब्लैक ड्रेस था, हाथ में ग्लव्स भी पहन रखा था। और फिर जा करके पुलिस को बोले जा करके, और पुलिस वाले गए थे वहाँ पे, देखे सुने जा करके। वैसा ना हो दोबारा, और इसके वजह से अपना अनुरोध है कि पुलिस पेट्रोलिंग करने से अच्छा रहेगा।
ନବରଙ୍ଗପୁରରୁ ନନ୍ଦ ବିଷୋୟୀଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।